କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍। ଏବେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା କଥା ସୂଚନା ମିଳୁଛି। ତା ସହିତ ସେ ଏବେ ବି ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଗତକାଲି ନିକଟତମ ସମ୍ପର୍କୀୟ ତାଙ୍କୁ ରକ୍ତ ଦେଇଥିବା ସୂଚନା ମିଳୁଛି। ଓଲିଉଡ କଳାକାର ଆସି ହ୍ୟୁମାନଙ୍କୁ ଦେଖା କରୁଛନ୍ତି। ଗତକାଲି ରାତିରେ ଅଭିନେତା ଅର୍ଦ୍ଧେନ୍ଦୁ ଦେଖା କରିଥିଲେ। ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟାବସ୍ଥା ନେଇକି ଆଲୋଚନା ମଧ୍ୟ କରିଛନ୍ତି ଅର୍ଦ୍ଧେନ୍ଦୁ। ତେବେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଏବଂ ଏବେ ବି ସେ ଭେଣ୍ଟିଲେଟର ସପୋର୍ଟରେ ଥିବା କଥା ସୂଚନା ମିଳିଛି। ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍ ଆସିଛି ଏମ୍ସ ତରଫରୁ। ଓଲିଉଡ କଳାକାର ଆସି ହ୍ୟୁମାନଙ୍କୁ ଦେଖା କରୁଛନ୍ତି। ଗତକାଲି ରାତିରେ ଅଭିନେତା ଅର୍ଦ୍ଧେନ୍ଦୁ ଦେଖା କରିଥିଲେ। ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା ବି କରିଥିଲେ। ଗତକାଲି ନିକଟତମ ସମ୍ପର୍କୀୟ ତାଙ୍କୁ ରକ୍ତ ଦେଇଥିବା ସୂଚନା ମିଳିଛି। ତେବେ ଓଲିଉଡ କଳାକାର ଆସି ହ୍ୟୁମାନଙ୍କୁ ଦେଖା କରୁଛନ୍ତି। ଯାହା ଗତକାଲି ଅପଡେଟ୍ ଆସିଥିଲା ଯେ ଯିଏ ତାଙ୍କୁ ଚିକିତ୍ସା କରୁଛନ୍ତି ଡାକ୍ତର, ତାଙ୍କର କହିବା କଥା ଥିଲା କି ହ୍ୟୁମାନଙ୍କର ଯେହେତୁ ମଲ୍ଟି ଅର୍ଗାନ ଫେଲିଓର ହେଇଛି ଏବଂ ତା ସହିତ ବର୍ତ୍ତମାନ ରକ୍ତଚାପ ବାଲାନ୍ସିଂ ୱେରେ ରହୁନାହିଁ, ଉଚ୍ଚ ରକ୍ତଚାପ ରହୁଛି, ତେବେ ଏ ସମୟରେ ତାଙ୍କୁ ଅନ୍ୟ କେଉଁ ସ୍ଥାନକୁ ଏୟାରଲିଫ୍ଟ କରାଯାଇ ନପାରେ ଏବଂ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେବା ପରେ ସେ ନେଇକି ବିଚାର କରାଯିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ୍ ଆସୁଛି, ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଏବେ ବି ଭେଣ୍ଟିଲେଟର ସପୋର୍ଟରେ ସେ ଅଛନ୍ତି। ଗତକାଲି ନିକଟତମ ସମ୍ପର୍କୀୟ ରକ୍ତ ଦେଇଥିବା ସୂଚନା ମିଳିଛି। ଓଲିଉଡ କଳାକାରମାନେ ମଧ୍ୟ ଆସି ହ୍ୟୁମାନକୁ ଦେଖା କରୁଛନ୍ତି। ଗତକାଲି ରାତିରେ ଅଭିନେତା ଅର୍ଦ୍ଧେନ୍ଦୁ ଆସି ଦେଖା କରିଥିଲେ। ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ବି ଆଲୋଚନା କରିଛନ୍ତି। ଡାକ୍ତରମାନେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ହ୍ୟୁମାନ ସାଗରଙ୍କର। ଏବଂ ଅନ୍ୟପକ୍ଷରେ ଯାହା ମୁଖ୍ୟମନ୍ତ୍ରୀ ମଧ୍ୟ କିଛି ଦିନ ପୂର୍ବରୁ ସୂଚନା ଦେଇଥିଲେ କି ସ୍ୱାସ୍ଥ୍ୟାବସ୍ଥାର ଜଟିଳତାକୁ ନଜର ରଖି ତାଙ୍କୁ ଏୟାରଲିଫ୍ଟ କରାଯିବା ପାଇଁ ବ୍ୟବସ୍ଥା କରାଯିବ, କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ନଜର ରଖାଯାଇଛି। ଅନ୍ୟପକ୍ଷରେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଏବେ ବି ଭେଣ୍ଟିଲେଟର ସପୋର୍ଟରେ ସେ ଅଛନ୍ତି ହ୍ୟୁମାନ ସାଗର ଏବଂ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ବର୍ତ୍ତମାନ ଡାକ୍ତରୀ ଟିମ୍ ତ ନଜର ରଖିଛନ୍ତି। ଅନ୍ୟପକ୍ଷରେ ଓଲିଉଡ କଳାକାରମାନେ ତାଙ୍କୁ ଯାଇ ଭେଟୁଛନ୍ତି। ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା ମଧ୍ୟ କରିଛନ୍ତି ଅଭିନେତା ଅର୍ଦ୍ଧେନ୍ଦୁ ଗତକାଲି ରାତିରେ ପହଞ୍ଚିବା ପରେ।
ଆମେ ତ ଆଇସିୟୁରେ ଅଛନ୍ତି, ଆଉ ଆମେ ତ ପୁରା ଭିତରକୁ ତ ଯାଇପାରୁନୁ ତାଙ୍କୁ ଦେଖିବା ପାଇଁ, ବଟ୍ ବାହାରୁ ଦେଖିଲୁ। ଯେହେତୁ ତାଙ୍କ ବେଡ଼୍ଟା ଟିକେ ଡୋର୍ ପାଖରେ ଅଛି, ତ ଆମେ ଦେଖିପାରିଲୁ ଖାଲି। ରେସ୍ପଣ୍ଡ ତ ଆମେ ଜାଣିନୁ, ଆମେ ଭିତରକୁ ଯେହେତୁ ଯାଇନୁ। ଆଣ୍ଟିଙ୍କ ସହିତ କଥା ହେଲୁ କି ଯେହେତୁ ମାନେ ଯାଇପାରୁନୁ ତାଙ୍କ ସହିତ, ମାନେ ଦେଖା କରିପାରିଲୁନି ପ୍ରପରଲି, ତ ଆଣ୍ଟିଙ୍କୁ ପଚାରିଥିଲୁ କେମିତି କ'ଣ ଅଛି ଦେହ। ଆଣ୍ଟି କହିଲେ କାଲି ଅପେକ୍ଷା ଟିକେ ବେଟର୍ ଅଛି। ଚେଷ୍ଟା କରାହେଉଛି ଯଦି ଷ୍ଟେବଲ୍ ହେଇଗଲା ତାଙ୍କୁ ଏୟାରଲିଫ୍ଟ କରିବା ପାଇଁ। ସେଇଟା ତ ଆମେ କିଛି କହିପାରିବିନି, ତ ସମସ୍ତଙ୍କୁ ଏତିକି ରିକ୍ୱେଷ୍ଟ କରିବୁ, ସମସ୍ତେ ପ୍ରେ କରନ୍ତୁ।
ମୁଁ ଡାକ୍ତର ସାଙ୍ଗରେ ବି ଦେଖା ହେଲି, କଥା ହେଲି। ଆଇସିୟୁରେ ଯିଏ ଅଛନ୍ତି ସେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି ଏବେ। ତାଙ୍କର ଯେ ମାଆଙ୍କ ସାଙ୍ଗରେ ବି ଦେଖା ହେଲି, ସମସ୍ତଙ୍କ ସାଙ୍ଗରେ ଦେଖା ହେଲି, କଥା ହେଲି, ଇମ୍ପ୍ରୁଭ୍ କରୁଛନ୍ତି। ଭଗବାନଙ୍କୁ ଆମେ ସମସ୍ତେ ପ୍ରାର୍ଥନା କରିବା ଦରକାର। ଏଇଟା ତ ବହୁତ କ୍ରିଟିକାଲ୍ ଟାଇମ୍ ଆମ ସମସ୍ତଙ୍କ ପାଇଁ। ତ ମୁଁ ବି ପ୍ରାର୍ଥନା କରୁଛି, ଆମେ ସମସ୍ତେ ପ୍ରାର୍ଥନା କରିବା ହ୍ୟୁମାନ ଭାଇଙ୍କର ଦେହ ଜଲ୍ଦିରୁ ଜଲ୍ଦି ଭଲ ହେଇଯାଉ। ଏବେ ତ ଡାକ୍ତରଙ୍କ କହିବା ଅନୁସାରେ ଧୀରେ ଧୀରେ ଇମ୍ପ୍ରୁଭ୍ କରୁଛନ୍ତି, 3 ଡେଜ୍ ଲାଗିବ।
ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ଏବେ ବି ସେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ଗତକାଲି ତାଙ୍କ ନିକଟତମ ସମ୍ପର୍କୀୟ ତାଙ୍କୁ ରକ୍ତ ଦେଇଥିଲେ। ଓଲିଉଡ କଳାକାରମାନେ ଆସି ହ୍ୟୁମାନକୁ ଦେଖା କରୁଛନ୍ତି। ଗତକାଲି ରାତିରେ ମଧ୍ୟ ଅର୍ଦ୍ଧେନ୍ଦୁ ଆସିଥିଲେ ଏବଂ ଅର୍ଦ୍ଧେନ୍ଦୁ ଡାକ୍ତରଙ୍କ ସହ ମଧ୍ୟ ଆଲୋଚନା କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ। ଏବଂ ଯେଉଁପରି ଭାବରେ ପୂର୍ବରୁ କୁହାଯାଇଥିଲା କି ହ୍ୟୁମାନ ସାଗରଙ୍କର ସ୍ୱାସ୍ଥ୍ୟାବସ୍ଥା ଯେହେତୁ ଜଟିଳ ଅଛି, କ୍ରିଟିକାଲ ଥିଲା ତାଙ୍କ କଣ୍ଡିସନ ଏବଂ ଲଗାତାର ତାଙ୍କର ବିଭିନ୍ନ ସମସ୍ୟା ଯେହେତୁ ବଡିରେ ରହିଥିଲା, ସେଥିପାଇଁ ତାଙ୍କର ରକ୍ତଚାପ ମଧ୍ୟ କଣ୍ଟ୍ରୋଲରେ ରହୁନଥିଲା, ସେଥିପାଇଁ ତା ଉପରେ ନଜର ରଖାଯାଇଥିଲା ଏବଂ ଏୟାରଲିଫ୍ଟ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇନଥିଲା। ଏୟାରଲିଫ୍ଟ ସେ ସମୟରେ କରାଯାଇପାରିବ ନାହିଁ ବୋଲି ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଥିଲେ। ବର୍ତ୍ତମାନ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ବଡ଼ ଅପଡେଟ୍ ଆସିଛି ଯେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି, ଏବେ ବି ଭେଣ୍ଟିଲେଟର ସପୋର୍ଟରେ ସେ ଅଛନ୍ତି। ଓଲିଉଡ କଳାକାରମାନେ ଆସି ହ୍ୟୁମାନକୁ ଦେଖା କରୁଛନ୍ତି। ଗତକାଲି ରାତିରେ ଅଭିନେତା ଅର୍ଦ୍ଧେନ୍ଦୁ ଦେଖା କରିଥିଲେ। ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଆଲୋଚନା କରିଥିଲେ। ତାଙ୍କର କିଡନୀ ନଷ୍ଟ ହୋଇଯାଇଛି ଏବଂ ମଲ୍ଟି ଅର୍ଗାନ ଫେଲିଓର ପାଇଁ ବର୍ତ୍ତମାନ ତାଙ୍କର ଚିକିତ୍ସା ଜାରି ରହିଛି। ଗୋଟିଏ ପଟରେ କଣ୍ଡିସନ କ୍ରିଟିକାଲ ରହିଥିଲା, 72 ଘଣ୍ଟା ଉପରେ ନଜର ରଖାଯାଇଥିଲା। ପ୍ରଥମ 72 ଘଣ୍ଟାରେ ବିଶେଷ କିଛି ପ୍ରଭାବ ପରିଲକ୍ଷିତ ହୋଇନଥିଲା ଆଣ୍ଟିବାୟୋଟିକ୍ସର ଏବଂ ତା ପରବର୍ତ୍ତୀ ସମୟରେ ଓଲିଉଡ କଳାକାର ଆସି ହ୍ୟୁମାନକୁ ଦେଖା କରୁଛନ୍ତି ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରୁଛନ୍ତି। ସହଯୋଗୀ ଦେବାଶିଷ ଅଛନ୍ତି ଆମ ସହିତ ଅଧିକ ସୂଚନା ପାଇଁ। ଦେବାଶିଷ, ଲାଟେଷ୍ଟ ଅପଡେଟ୍ କ'ଣ କହୁଛି ହ୍ୟୁମାନ ସାଗରଙ୍କର କଣ୍ଡିସନ ନେଇ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଯାହା କୁହାଯାଉଛି ତାଙ୍କର CRPC dialysis ଚାଲିଛି। ଗତକାଲି ରାତିରେ ତାଙ୍କର ବ୍ଲଡ଼ର ଆବଶ୍ୟକତା ପଡ଼ିଲା, ତାଙ୍କ ନିକଟତମ ସମ୍ପର୍କୀୟ ବ୍ଲଡ଼ ଦେଇଛନ୍ତି, ତାଙ୍କର ବି ପଜିଟିଭ୍ ବ୍ଲଡ଼ ରହିଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯାହା ଥିଲା ତାହା ବର୍ତ୍ତମାନ ସ୍ଥିର ରହିଛି। ସେ ଗତକାଲି ଯେଉଁ ତାଙ୍କୁ କୁହାଯାଉଥିଲା ଯେମିତି ସେ ଟିକେ ରେସ୍ପଣ୍ଡ କରୁଛନ୍ତି, ମାନେ ତାଙ୍କୁ ଛୁଇଁଲେ ସେ ସ୍ପର୍ଶ ଅନୁଭବ କରିପାରୁଛନ୍ତି ଏବଂ ତାଙ୍କ ଆଗରେ ହାତ ହଲେଇଲେ ସେ ଆଖିରେ ତାଙ୍କର ମାନେ ଜଣାପଡ଼ୁଛି।
ସେ ଟିକେ ଟିକେ ଜାଣିପାରୁଛନ୍ତି। ଯେଉଁ କୁହାଯାଉଥିଲା କାଲି ତାଙ୍କର ଏଇଟା ଗୋଟେ ବଡ଼ ଉପଲବ୍ଧି, ଡାକ୍ତର କହୁଥିଲେ ଯେ ସେ ଯେହେତୁ ଅତି ଗୋଟେ କୋମା ଷ୍ଟେଜ୍ରେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ କାଲି ଏତିକି ଅନୁଭବ କରିପାରୁଥିଲେ କୁହାଯାଉଥିଲା, କିନ୍ତୁ ତାଙ୍କର ଯେଉଁ ଲିଭର ଫଙ୍କସନ୍, ଲିଭର ଏବଂ କିଡ଼ନୀ ଯେଉଁ ଫଙ୍କସନ୍ କରୁନି ଏବଂ ମଲ୍ଟି ଅର୍ଗାନ୍ ଫେଲୁଅର୍ କଥା ଯେଉଁ ଡିସଫଙ୍କସନ୍ କଥା କୁହାଯାଉଛି, ତାହା ଏବେ ବି ମଧ୍ୟ ରହିଛି। ଏବେ ବି ହାଇ ଭେଣ୍ଟିଲେଟର ସପୋର୍ଟରେ ରହିଛନ୍ତି। ଡାକ୍ତରଙ୍କ ସହିତ ଆମେ ଯାହା କଥା ହେଉଥିଲୁ, ସେ କହିବା କଥା ଏବେ ବି ମଧ୍ୟ କ୍ରିଟିକାଲ କଣ୍ଡିସନରେ ରହିଛନ୍ତି। ତାଙ୍କର ଟାଇମ୍ ଟୁ ଟାଇମ୍ ଯେଉଁ ଆମର ଭେଣ୍ଟିଲେଟରର ପାରାମିଟର ଚେକ୍ କରାଯାଉଛି ଏବଂ ଟାଇମ୍ ଟୁ ଟାଇମ୍ ତାଙ୍କର ଅନ୍ୟ ମେଡ଼ିକାଲ ଯାହା ରହିଛି ପ୍ରୋସିଜର ଗୁଡ଼ାକ ଚେକ୍ କରାଯାଉଛି। ତ ଏବେ ବି ସଙ୍କଟାପନ୍ନ ସ୍ଥିତିରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଅଛି, କିନ୍ତୁ ତାଙ୍କ ଫ୍ୟାନ୍ମାନଙ୍କ ପାଇଁ ଏବଂ ପରିବାର ଲୋକଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ଆଶ୍ୱସ୍ତିକର କଥା ହେଉଛି ଏତିକି ଯେ ସେ କାଲି ଯେଉଁ ତାଙ୍କୁ ଅପରାହ୍ନରେ ସ୍ପର୍ଶ ଅନୁଭବ କରିପାରୁଥିଲେ, ତ ସେଇଟା ଏବେ ବି ଅନୁଭବ କରୁଛନ୍ତି। ତ ଆଜି ଅପରାହ୍ନ ପର୍ଯ୍ୟନ୍ତ ତାଙ୍କୁ ଅବଜରଭେସନରେ ଯେଉଁ ରଖାଯାଇଛି, ଯେଉଁ ଶୁକ୍ରବାର ସେ ଆସିଥିଲେ, ଶନିବାର ପର୍ଯ୍ୟନ୍ତ ଅବଜରଭେସନରେ ରଖାଯାଇଥିଲା ଏବଂ ଶନିବାର ତାଙ୍କୁ ଆଣ୍ଟିବାୟୋଟିକ୍ସ ଦିଆଯାଇଥିଲା।
ଆଚ୍ଛା ଦେବାଶିଷ, ସେମିତି କିଛି ଅପଡେଟ୍ ଆସୁଛି କି ଯାହା ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର କହିଥିଲେ କି ଯଦି ଟିକେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ହେଲା ତାଙ୍କୁ ଏୟାରଲିଫ୍ଟ ମଧ୍ୟ କରାଯାଇପାରେ, ସେ ନେଇ କିଛି ଅପଡେଟ୍ ଆସୁଛି?
ଆମେ ଡାକ୍ତରଙ୍କ ସହିତ ଏ ବାବଦରେ ମଧ୍ୟ ଆଲୋଚନା କରିଥିଲୁ। ସେ କହିବା କଥା ଯେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ଯେଉଁ କଣ୍ଡିସନରେ ଅଛି, ଏଇ କଣ୍ଡିସନରେ ଏୟାରଲିଫ୍ଟ ସମ୍ଭବ ନୁହେଁ। ଯଦିଓ ସିଏ ଟିକିଏ ତାଙ୍କର ମାନେ ସ୍ପର୍ଶ ଜାଣିପାରୁଛନ୍ତି, କିନ୍ତୁ ଭେଣ୍ଟିଲେଟର, ହାଇ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ତାଙ୍କ ହାର୍ଟଟା ଠିକ୍ ଭାବରେ କାମ କରୁନି। ତ ସେ ଦୃଷ୍ଟିରୁ ଏବେ ଏଇ ସମୟରେ ଯେଉଁ ତାଙ୍କୁ ଟ୍ରାନ୍ସପୋର୍ଟ କରାଯିବ, ଯେତେବେଳେ ନିଆଯିବ, ତ ମିନିଟ୍ସ ଟୁ ମିନିଟ୍ସ ତାଙ୍କ ପାଇଁ ଏଠି ଇମ୍ପୋର୍ଟାଣ୍ଟ। ତ ଏଇ କ୍ଷେତ୍ରରେ ନେବାଟା ସମ୍ଭବ ନୁହେଁ ଯାହା ଡାକ୍ତର କହୁଥିଲେ। ତ ଯେଉଁ ଏୟାରଲିଫ୍ଟ କଥା କୁହାଯାଉଛି, ଯଦି ସେ ଆଗାମୀ 24 ଘଣ୍ଟା ଭିତରେ ଯଦି ତାଙ୍କ ସ୍ୱାସ୍ଥ୍ୟରେ ସାମାନ୍ୟ ଉନ୍ନତି ଆସେ କିମ୍ବା ଯଦି ଭେଣ୍ଟିଲେଟର ସପୋର୍ଟ ଯେତିକି ପରିମାଣରେ ଏବେ ରହୁଛି ସେ ପାରାମିଟର ଯଦି କମି ଆସେ, ତେବେ ତାହେଲେ ତାଙ୍କୁ ଏୟାରଲିଫ୍ଟ କରାଯାଇପାରିବ। କିନ୍ତୁ ବର୍ତ୍ତମାନ ତାଙ୍କର କଣ୍ଡିସନ ଯାହା ଅଛି, ଯେହେତୁ ତାଙ୍କ କିଡ଼ନୀ, ଲିଭର ଆଉ ମଲ୍ଟି ଅର୍ଗାନ ଯେହେତୁ ଫେଲୁଅର୍ ଅଛି, ତେଣୁ ସେଥିପାଇଁ ତାଙ୍କର ବର୍ତ୍ତମାନ ଏୟାରଲିଫ୍ଟଟା ଅସମ୍ଭବ। ତା ସହିତ ଡାୟାଲିସିସ୍ ଚାଲିଛି ନିୟମିତ ଭାବରେ, ରାତିରେ, ଗତକାଲି ରାତିରେ ହେଉଥିଲା, ପରଦିନ ଦିନରେ ହେଇଥିଲା, ତା ପୂର୍ବଦିନ ରାତିରେ ମଧ୍ୟ ହେଇଥିଲା। ତେଣୁ ନିୟମିତ ଭାବରେ ଯେହେତୁ ଡାୟାଲିସିସ୍ ଚାଲିଛି, ତ ଏଇ କ୍ଷେତ୍ରରେ ତାଙ୍କୁ ଏୟାରଲିଫ୍ଟ କରିବାଟା ଗୋଟେ ଅସୁବିଧା ହୋଇପାରେ ଏବଂ ଏୟାରଲିଫ୍ଟ କରିବାଟା ଗୋଟେ ପ୍ରକାର ଅସମ୍ଭବ ଜଟିଳ ପରିସ୍ଥିତି ବୋଲି ଯାହା ଡାକ୍ତର ସୂଚନା ଦେଉଥିଲେ। କାହିଁକିନା ତାଙ୍କର କେବଳ କିଡ଼ନୀ, ଲିଭର ନୁହେଁ, ତାଙ୍କର ବ୍ରେନ୍ ସକ୍ ମଧ୍ୟ ଅଛି ତାଙ୍କ ଯାହା ଡାକ୍ତର କହୁଛନ୍ତି, ଏବଂ ତାଙ୍କୁ ନିମୋନିଆ ମଧ୍ୟ ହେଇଛି କୁହାଯାଉଛି ଏବଂ ତାଙ୍କ ଶରୀରର ଅନ୍ୟ ଅଙ୍ଗ ଗୁଡ଼ିକ ଇନଫେକ୍ସନ୍ ହେଇଛି। ବିଶେଷ କରି କୁହାଯାଉଛି ଯାହା 2024ରୁ ତାଙ୍କ ଲିଭର ସିରୋସିସ୍ ହେଲାଣି। ପରବର୍ତ୍ତୀ ସମୟରେ 2024ରୁ ସେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ।
ବିଲକୁଲ, ତାଙ୍କର ବର୍ତ୍ତମାନ ସ୍ଥିତି ଉପରେ ନଜର ରଖାଯାଇଛି, ତାଙ୍କର ହେଲ୍ଥ କଣ୍ଡିସନ କ'ଣ ଅଛି ତା ଉପରେ ବର୍ତ୍ତମାନ ଟିମ୍ ନଜର ରଖିଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆସିବା ନେଇ ସମସ୍ତେ ପ୍ରାର୍ଥନା କରୁଛନ୍ତି।
ତାପରେ ପରବର୍ତ୍ତୀ ସମୟରେ।
ଧନ୍ୟବାଦ ଦେବାଶିଷ ସବିଶେଷ ତଥ୍ୟ ପାଇଁ। ବିହାରରେ ନୂଆ ସରକାର ଗଠନ ନେଇ ହଇଚଇ। ଆଜି ବିହାରରେ ନୀତିଶ କ୍ୟାବିନେଟ୍ର ଶେଷ ବୈଠକ ଅଛି। ଏକଥା କୁହାଯାଉଛି କି ନୀତିଶ ଖୁବ୍ ଜଲ୍ଦି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି। ଦିନ 11:30ରେ ବସିବ ଶେଷ କ୍ୟାବିନେଟ୍ ବୈଠକ। ନଭେମ୍ବର 20ରେ ବିହାରର ନୂଆ ସରକାରର ଶପଥ ଗ୍ରହଣ ଅଛି। ଶପଥ ଗ୍ରହଣ ସମାରୋହରେ ସାମିଲ ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନ୍ଡିଏ ଶାସିତ ରାଜ୍ୟର ସିଏମ୍ ମାନଙ୍କୁ ବି ନିମନ୍ତ୍ରଣ ପଠାଯିବ। ପାଟନା ଗାନ୍ଧୀ ମଇଦାନକୁ ସର୍ବସାଧାରଣଙ୍କ ପ୍ରବେଶ ନିଷେଧ କରାଯାଇଛି। ଆଜିଠୁ 20 ତାରିଖ ଯାଏ ଗାନ୍ଧୀ ମଇଦାନରେ ରହିବ କଟକଣା। ଗାନ୍ଧୀ ମଇଦାନରେ 20ରେ ହୋଇପାରେ ଶପଥ ଗ୍ରହଣ ସମାରୋହ। ମିଳିଥିବା ସୂଚନା ଅନୁସାରେ ନୀତିଶ କୁମାରଙ୍କ ଜେଡିୟୁ ପାଖରେ ମୁଖ୍ୟମନ୍ତ୍ରୀ ପଦ ରହିପାରେ। ଅନ୍ୟପଟେ ବିଜେପି ଏବଂ ଏଲଜେପିକୁ ଗୋଟିଏ ଗୋଟିଏ ଉପମୁଖ୍ୟମନ୍ତ୍ରୀ ପଦ ମିଳିପାରେ। ଟିକଟ।